ସମସ୍ତ ଓଡ଼ିଆବାସୀଙ୍କୁ ରଜର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ରଜ ଆପଣଙ୍କର ବହୁତ ଭଲ ଯାଉ। ଆଉ ଓଡ଼ିଆ ଫିଲ୍ମ ଏଥର ରିଲିଜ୍ ହେଉଛି ହଲ୍ରେ ଫାଇନାଲି। ବହୁତ ଦିନର ଅପେକ୍ଷା ପରେ ଗୋଲାପୀ ଗୋଲାପୀ 2, ମାନେ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ ରିଲିଜ୍ ହେବାକୁ ଆଜି ରିଲିଜ୍ ହେଇଛି ଆଣ୍ଡ ବହୁତ ଖୁସି ଲାଗୁଛି। ପାଖାପାଖି 9 ବର୍ଷ 10 ବର୍ଷର ଅପେକ୍ଷା ପରେ ପୁଣି ତାର ପାର୍ଟ 2 ରିଲିଜ୍ ହେଇଛି ଆଉ ଲୋକମାନେ ଏତେ ମାତ୍ରାରେ ଭଲ ପାଇବା ଦେଇସାରିଲେଣି ତାର ଗୀତକୁ ହେଲା କିମ୍ବା ଟ୍ରେଲରକୁ ହେଲା। ଆଉ ଆଜି ହଲ୍ରେ ମୁଁ ଦେଖିଲି ଲୋକଙ୍କର ରେସ୍ପନ୍ସ ଏତେ ବଢ଼ିଆ ଅଛି, ଏତେ ମାତ୍ରାରେ ଲୋକମାନେ ଆସିଛନ୍ତି ଦେଖିବାକୁ, ତେଣୁ ବହୁତ ଖୁସି ଲାଗୁଛି। ଧନ୍ୟବାଦ ଜଣେଇବି ସିଦ୍ଧାର୍ଥ ଟିଭିକୁ। ସେଇ ରଜ ମାହୋଲ ଯେଉଁଟା 2014ରେ ଥିଲା, ସେଇ ଗୋଲାପୀ ଗୋଲାପୀ ରଙ୍ଗରେ ଆମେ ସମସ୍ତେ ସେଇ ମୁଡ଼୍ରେ ଅଛୁ। ଆଣ୍ଡ ସୀତାରାମ ସାର୍, ନମିତା ମ୍ୟାମ୍, ପୁରା କାଷ୍ଟ ଆଣ୍ଡ କ୍ରୁ, ପୁରା ଟିମ୍କୁ, ବାପି ଭାଇ ଆମ ଡିରେକ୍ଟର, ବୈଦ ଭାଇ ମ୍ୟୁଜିକ୍ ଡିରେକ୍ଟର, ଈଶ୍ୱର ଭାଇ କ୍ୟାମେରାମ୍ୟାନ୍, ଅମିତ ସାର୍ କୋରିଓଗ୍ରାଫର, ନିର୍ମଲ ମାମୁଁ, ସମସ୍ତେ ପୁରା କାଷ୍ଟ ଆଣ୍ଡ କ୍ରୁ ସମସ୍ତେ ବହୁତ ମେହନତ କରିଛୁ ଆମେ। ଯେହେତୁ ଗୋଲାପୀ ଗୋଲାପୀ ଏତେ ବଡ଼ ହିଟ୍ ଥିଲା, ତ ସେଇ ଜିନିଷଟାକୁ ଆହୁରି ବଢ଼ି ଯାଇଥିଲା ମୋ ରେସ୍ପନ୍ସିବିଲିଟି ଆଣ୍ଡ ଆମେ ତାକୁ ଆହୁରି ଅଧିକ ମେହନତରେ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ କରିଛୁ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସବୁ ଦର୍ଶକମାନଙ୍କୁ ଏଇଆ ରିକ୍ୱେଷ୍ଟ କରିବି କି ଏଥର ରଜରେ ପୁଣି ଥରେ ଗୋଲାପୀ ରଙ୍ଗ ଲଗାଇବା ପାଇଁ ଆମେ ସମସ୍ତେ ପୁରା ଟିମ୍ ଆସିଛୁ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ ସହିତ। ତେଣୁ ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଯେଉଁମାନେ ଦେଖିନାହାନ୍ତି ନିଜର ପାଖ ହଲ୍ରେ ଯାଇକି ଦେଖନ୍ତୁ ଫିଲ୍ମଟିକୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆପଣଙ୍କର ରିଭ୍ୟୁଜ୍ ଦିଅନ୍ତୁ ଆଉ ମୋତେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ।
9 ବର୍ଷ ପୂର୍ବରୁ ଆମେ ଯେଉଁ ଗୋଲାପୀ ଗୋଲାପୀ ରିଲିଜ୍ କରିଥିଲୁ, ଏମେ ଅନଏକ୍ସପେକ୍ଟେଡ଼ ଏତେ ବଡ଼ ହିଟ୍ ହେଇଥିଲା। ସେଇ ଟାଇମ୍ରେ ଗୋଟେ ହଲଚଲ ସୃଷ୍ଟି ହେଇଥିଲା। ତ ସେଇ ଜିନିଷକୁ ଆମେ ନଜରରେ ରଖିକି ଆମେ ସମସ୍ତେ ପୁରା ଟିମ୍ ମିଶିକି, ଡିରେକ୍ଟର, ରାଇଟର ଆଉ ପୁରା କାଷ୍ଟ ଆଣ୍ଡ କ୍ରୁ ସମସ୍ତେ ମିଶିକି ଗୋଟେ ୟୁନିକ୍ କନସେପ୍ଟ, ନୂଆ କନସେପ୍ଟ ଭାବିକି ଏଇଟା ଗୋଟେ ଲେଖେଇଛୁ, କରେଇଛୁ, ଗୋଟେ ପୁରା ଆଉଟପୁଟ୍ ଗୋଟେ ବନେଇଛୁ, ଯେଉଁଥିରେ like family fun and entertainment ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପୁରା ଅଛି। ଆଉ ସେଇ ହିସାବରେ ମୁଁ ବି ଆଶା କରୁଛି ଆଉ ଦେଖୁଛି ବି ଭଲ ଅଡ଼ିଏନ୍ସଙ୍କ ରିଆକ୍ସନ୍ ଅଛି କି ସମସ୍ତଙ୍କୁ ଭଲ ଲାଗିବ। ଆଉ ମୁଁ ସମସ୍ତଙ୍କୁ ଏହା ଆଶା ମାନେ କହିବି କି ଆପଣ ଡେଫିନେଟଲି ଆସିକି ଦେଖନ୍ତୁ, ଡିସଆପଏଣ୍ଟ ବିଲକୁଲ ହେବେନି।
କୁହାଯାଏ ଯେ ପାର୍ଟ ୱାନ୍ର କିଛି ପାର୍ଟ ଟୁ ସାଙ୍ଗରେ ଲିଙ୍କ ଅପ୍ ଥାଏ, ତ ରିଭେଞ୍ଜ କିଛି ସେମିତି କିଛି ଦେଖିବାକୁ ମିଳିବ?
ମୁଁ କହିବି କି ପାର୍ଟ ୱାନ୍ ସହିତ ଲିଙ୍କ ଅପ୍ ଅଛି ବି ନାହିଁ ବି, because ସେଇଟା ଜାଣିବା ପାଇଁ ଆପଣ ଫିଲ୍ମ ଦେଖିବେ। ଅଛି, there is a link up ଅଛି, ବଟ୍ ନାହିଁ ବି। ଏଇଟା it's a unique story, ଏଇଟା ଡିଫରେଣ୍ଟ ଷ୍ଟୋରି ଅଲ୍ ଟୁଗେଦର।
ପ୍ରଥମ ତ କହିବି ଯେ ମୋ ଜୀବନ ପ୍ରଥମ ରଜ ସିନେମା ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ। ଧନ୍ୟବାଦ ଦେବି ସୀତାରାମ ସାର୍, ନମିତା ମ୍ୟାମ୍କୁ, ସିଦ୍ଧାର୍ଥ ଟିଭି। କାରଣ ବହୁତ ସାରା ଫିଲ୍ମ କଲା ପରେ ନିହାତି ସମସ୍ତଙ୍କ ଆଶା ଥାଏ, ସବୁ ନିର୍ଦ୍ଦେଶକ ଆଶା ଥାଏ ଯେ ରଜ ଆଉ ଦଶହରାରେ ଫିଲ୍ମ ଆସିବା। ଆଉ ପ୍ରଥମ ସିନେମା ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ। ୟା ପୂର୍ବରୁ ଯେଉଁ ଗୋଲାପୀ ଗୋଲାପୀ ଚଳଚ୍ଚିତ୍ର ହେଇଥିଲା, ବହୁତ ବଡ଼ ହିଟ୍ ଥିଲା। ତେଣୁ ନିହାତି ଏଥର କାମ କରି ଆହୁରି ଡିଫିକଲ୍ଟ ଥିଲା ଯେ ତାଠାରୁ ହଟକେ କ'ଣ କରାଯିବ, ଅଲଗା କ'ଣ କରାଯିବ। ତେବେ ଖୁସି ଲାଗୁଛି ଯେ ଟାଇଟଲ୍ ଗୋଲାପୀ ଗୋଲାପୀ ଗୀତକୁ ମଧ୍ୟ ଆପଣମାନେ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି, ଏବେ ଟ୍ରେଣ୍ଡିଂରେ ଚାଲିଛି। ସବୁବେଳେ ମୋର ସେ ଯେଉଁ ଲକ୍ଷ୍ୟ ଥାଏ ଯେ ଆମେ କିଛି ନୂଆ କରିବା, କିଛି ଅଲଗା କରିବା, କିନ୍ତୁ ତା ଭିତରେ ଗୋଟେ ମିଠା ମେଲୋଡ଼ି ରଖିବା ଯାହାକୁ ଓଡ଼ିଆ ଦର୍ଶକ ଭଲ ପାଆନ୍ତି। ତାର ଉଦାହରଣ ହେଉଛି ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ। ଆପଣମାନେ ଗୀତକୁ ବହୁତ ଭଲ ପାଇବା ଦେଇଛନ୍ତି, ଫିଲ୍ମକୁ ଭଲ ପାଇବା ଦିଅନ୍ତୁ। ରଜରେ ଯେଉଁଠି ଫିଲ୍ମ ରିଲିଜ୍ ହେଇଛି, କାରଣ ଫିଲ୍ମ ଦେଖିବାର ମାହୋଲଟା ରଜ, ନିହାତି ଆପଣମାନେ ନିଶ୍ଚିତ ଆସି ହଲ୍ରେ ଫିଲ୍ମ ଦେଖନ୍ତୁ। ଗୋଟେ ପଇସା ଅସୁଲ ଫିଲ୍ମ, ଭଲ ଫିଲ୍ମ ହେଇଛି। କାରଣ ସିଦ୍ଧାର୍ଥ ଟିଭି ଯେତେବେଳେ ଯେଉଁ ଫିଲ୍ମ କରିଥାଏ, ନିହାତି ଭଲ ଫିଲ୍ମ କରିଥାଏ। କାରଣ ସେ ଜାଣିଛନ୍ତି ଓଡ଼ିଆ ଦର୍ଶକ କ'ଣ ଦେଖିବାକୁ ଭଲ ପାଆନ୍ତି, କ'ଣ ଶୁଣିବାକୁ ଭଲ ପାଆନ୍ତି। ସୀତାରାମ ସାର୍, ନମିତା ମ୍ୟାମଙ୍କର ସେ ପ୍ରଚେଷ୍ଟା ବି ଜାରି ରହିଛି। ଆଶା ରଖିବି ଆପଣମାନେ ଫିଲ୍ମକୁ ବହୁତ ଭଲ ପାଇବା ଦିଅନ୍ତୁ।
ସେତେବେଳେ ଗୀତର ଗୋଟେ ଫ୍ଲେଭର ଥିଲା, ସେ ଫ୍ଲେଭର ପାଇଁ ସେ ହିଟ୍ ହେଇଥିଲା, ତ ଏଥିରେ ସେମିତି କିଛି?
ଏଥିରେ ସେଇ ଅଛି। ଆର୍ଥ ଯାହା ଥିଲା ଗୋଲାପୀ ଗୋଲାପୀ, ଏଥର ଟିକେ ଅଲଗା କରାହେଇଛି। ଗୋଲାପୀ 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 ଗୋଲାପୀ।
ଆଚ୍ଛା ବୈଦ ଭାଇ, ମାନେ ଏମିତି କଲେଜ ଲାଇଫରେ କିଏ ଆପଣଙ୍କର ଏମିତି ଗୋଲାପୀ ଗୋଲାପୀ ଛିଟା ଲଗେଇ ଦେଇଥିଲେ, ଯୋଉଥିପାଇଁ କି ପୁଣି ଗୋଟେ ଗୋଲାପୀ ଗୋଲାପୀ?
ସେ କଥା ତ ପୁରୁଣା ହେଇଯାଇଛି।
ସେ ପୁରୁଣା ଟିକେ ତାଜା କରିବା ପୁରୁଣା କଥାଟା ହିଁ ଏବେ ପୁଣି ଆଉ
ନା। ନା, ସତ କଥା କହିବାକୁ ଗଲେ ସେତେବେଳେ ଏତେ ନଜର ନଥିଲା, ଏତେ ଧ୍ୟାନ ନଥିଲା ଯେ ଏଇଭଳିଆ ଗୋଟେ କି ଗୋଲାପୀ ଗୋଲାପୀ ଆସିବ। ସେ ଗୋଲାପୀ ହଉ, ନୀଳ ହଉ, ନେଳିଆ ହଉ, କଳା ହଉ, ଯାହା ହେଲେ ମିଳିବି ଚଳିବ। ତେଣୁ ଏବେ ଫିଲ୍ମ ଆସିଛି ଗୋଲାପୀ ଗୋଲାପୀ, ତେଣୁ ଏବେ ହିଁ ଆମେ ଗୋଲାପୀ ଗୋଲାପୀ ସନ୍ଧାନରେ ଅଛୁ।
ପ୍ରେମର ରଙ୍ଗଟା କେମିତି?
ପ୍ରେମ ରଙ୍ଗ ଆପଣଙ୍କ ହୃଦୟରେ ଯାହା ଯାହା ଭାବିବେ, ସେ ଧଳା ହେଇଥାଇପାରେ, ନେଳିଆ ହେଇଥାଇପାରେ, ଗୋଲାପୀ ଗୋଲାପୀ ହେଇଥାଇ, କିନ୍ତୁ ଗୋଲାପୀ ଗୋଲାପୀ ଯେହେତୁ ପିଙ୍କ କଲର୍ ଗୋଟେ ଲଭ୍ର ସିମ୍ବଲ୍, ତ ନିହାତି ଅଧିକାଂଶଙ୍କ ପ୍ରେମ ରଙ୍ଗ ଗୋଲାପୀ ଗୋଲାପୀ।